କ'ଣ ଭାବୁଛନ୍ତି ସାଙ୍ଗମାନେ, ମୁଁ ଯମ ପାଖକୁ ଗଲା ଦିନ ବି 10 ଟଙ୍କାର ମଟର ନେଇକି ଯିବି? Hi friends, welcome back to my new mini vlog. ଦେଖନ୍ତୁ ସାଙ୍ଗମାନେ, ଆଜି କେତେ କୁହୁଡ଼ି ପକେଇଛି। ଲାଗୁଛି ଯେମିତି ଆମେ କାଶ୍ମୀରକୁ ପଳେଇ ଆସିଲେ। ଏତିକି କୁହୁଡ଼ି ପକେଇଛି, ଆଉ କେତେ ଥଣ୍ଡା ଲାଗୁଥିବ ଟିକେ ଭାବନ୍ତୁ ସାଙ୍ଗମାନେ। ପୁଣି 7ଟା ହେଲାଣି ଆସିକି ଟାଇମ୍। କୁହୁଡ଼ିରେ କିଛି ଦେଖା ହିଁ ଯାଉନି। ଏତିକି କୁହୁଡ଼ିରେ ସକାଳୁ ଉଠିକି ପାଠ ପଢ଼ିବାଟା ସମ୍ଭବ କି ସାଙ୍ଗମାନେ? କମେଣ୍ଟ କରିବେ। ପୁଣି ଆମର କାଲି ଏକ୍ଜାମ୍ ଅଛି। କି ଦୁଃଖ! ପ୍ରଭୁ ତ ଖାଲି ମୋତେ ହିଁ ଦୁଃଖ ଦେଉଛନ୍ତି। ଆଉ ଏଇଠି ଅମୃତଭଣ୍ଡାଟା ଆଣିଲି ରୋଷେଇ କରିବା ପାଇଁ, କିନ୍ତୁ ଦେଖନ୍ତୁ କ'ଣ ହେଇଯାଇଛି, ପୁରା ପାଚିକି ପୁରା ଯାଇଛି। ଆଉ ଅମୃତଭଣ୍ଡା ବି ମୁଁ ଖାଏନି। ଯେଉଁ ଜିନିଷଟା ଆମର ଦେହ ପାଇଁ ହିତକର, ସେଇ ଜିନିଷଟା ହିଁ ମୁଁ ଖାଏନି। କେଜାଣି କେଉଁ ଦୁନିଆରୁ ଆସିଛି ମୁଁ। ଦିନ 12ଟାରେ ଗାଧେଇକି ବି ଦେଖନ୍ତୁ ମୁଁ ଆସିକି ଏତେ ଥଣ୍ଡା ଲାଗିଲା ଯେ ସାଙ୍ଗମାନେ କ'ଣ କହିବି, ପୁରା ଘଣ୍ଟାଟେ ମୁଁ କମ୍ବଳ ଭିତରେ ଘୋଡ଼େଇ ହେଇକି ବସିକି ରହିଲି। ଥଣ୍ଡା ଲାଗୁଛି ବୋଲି କ'ଣ ମୋର ଖାଇବା ବନ୍ଦ ହବ? ଏମିତି ତ ହେଇ ହିଁ ପାରିବନି କେବେ। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ହେଇକି ବି ଖାଇବାରେ ବ୍ୟସ୍ତ। କ'ଣ ଭାବୁଛନ୍ତି ସାଙ୍ଗମାନେ, ମୁଁ ଯମ ପାଖକୁ ଗଲା ଦିନ ବି 10 ଟଙ୍କାର ମଟର ନେଇକି ଯିବି? ଏଇଗୁଡ଼ା ଖାଇକି ହିଁ ପୁଣି ମୋର ଦାନ୍ତ ଗୁଡ଼ା ସାଇଡ଼୍ ଗୁଡ଼ା ଟିକେ ଫୁଲି ଯାଇଛି ଆଉ ହେଲା ଛାଡ଼ି ବି ଯାଇଛି। ତଥାପି ମୋର କ'ଣ ଖାଇବା ବନ୍ଦ ହେଉଛି? ଖାଇବା କେବେ ବନ୍ଦ ହେବନି। ଭାତ ଗୁଡ଼ା ଚୋବେଇ ପାରୁନି, ଜାଣୁଛନ୍ତି ନା ସାଙ୍ଗମାନେ? ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ରହୁଛି, ବାଏ।